ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel Economic Lifestyle new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ, ଘରୋଇ ଉପାୟରେ କେମିତି ଆପଣମାନେ ରୋଷେଇ ଘରର ସବୁ ଜିନିଷକୁ କିପରି ଭାବରେ ଅତି ସହଜରେ ଏହି ଟିପ୍ସକୁ ଆପ୍ଲାଏ କରିକି କାମକୁ ସହଜ କରିପାରିବେ। ଆପଣମାନେ ଭିଡ଼ିଓକୁ ଥରେ ନିହାତି ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ଏହି ଟିପ୍ସ ଗୁଡ଼ିକୁ ଆପଣ ଘରୋଇ କାମରେ ନିଶ୍ଚିତ ରୋଷେଇ ଘରେ ୟୁଜ୍ କରନ୍ତୁ। ଆପଣ ଏ ଭିଡ଼ିଓକୁ ଥରେ ଦେଖିଲେ ଜାଣିପାରିବେ କି ଭାବିବେ, ମୁଁ ଏ ଟିପ୍ସ ଗୁଡ଼ିକ ଆଗରୁ କାହିଁକି ବି ଜାଣିନଥିଲି, ନହେଲେ କରିଥାନ୍ତି। ଯଦି ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ, ମୋ ଭିଡ଼ିଓ ଆଜିର କେମିତି ଲାଗିଲା। ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏବେ ଆସନ୍ତୁ ଷ୍ଟାର୍ଟ କରିନେବା। ଏବେ ଆମେ ଫାଷ୍ଟ ଟିପ୍ସ ଦେଖିବା। ଫାଷ୍ଟ ଟିପ୍ସ ହେଉଛି, ଦେଖିପାରୁଥିବେ, ଏଠି ମୁଁ ଆମର ଫୁଲକୋବି ନେଇଛି। ଦେଖିପାରୁଥିବେ, ଏବେ ତ ଶୀତ ଦିନରେ ବହୁତ ସାରା ଫୁଲକୋବି ମିଳିଥାଏ ଏବଂ ସେଥିରେ ବହୁତ ସାରା ପୋକ ବି ହୋଇଥାଏ। ଯେ ଆପଣମାନଙ୍କୁ ବି ଦେଖାଯାଏନି, ଗୋଟେ ଗୋଟେ ପୋକ ଭିତରେ ପୁରା ରହିଯାଆନ୍ତି। ଆପଣମାନେ ଯେତେ ବାଛିଲେ ବି ରହିଯାଏ। ପତ୍ର ସେ ସବୁ କାଟି ଦେଇଥାନ୍ତି। କୋବି ଭିତରେ ବହୁତ ସାରା ଦେଖିପାରୁଥିବେ କେତେ ନେଳି ନେଳି ପୋକ ଗୁଡ଼ାକ ରହିଛି। ଆପଣମାନେ ଏହାକୁ ଖାଇଲେ ଦେହ ପାଇଁ ବି ବହୁତ ଖରାପ ହେଇଥାଏ। ଏହାକୁ ବାଛିବାକୁ ବି ଆମକୁ ବହୁତ କଷ୍ଟ ହୋଇଥାଏ। ମୁଁ ଏବେ ନେଇ ଆସିଛି ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆପଣ କାଟି ନେବେ କୋବିକି। ଏପରି ଭାବରେ ଭଜା ହେଉ, ତରକାରୀ ହେଉ, ଏମିତି କାଟୁଥିବେ। ଆମେ କେମିତି କୋବିକୁ ଅତି ସହଜରେ ପୋକ କାଢ଼ି ନେବା, ଦେଖନ୍ତୁ। ମୁଁ ଏବେ ଗୋଟେ କଂସାରେ ପାଣି ନେଇଯାଇଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ନେଇପାରିବେ, ନହେଲେ ଉଷୁମ ପାଣି ନେଲେ ଆହୁରି ବହୁତ ବଢ଼ିଆ ବେଟର୍ ହେବ। ଉଷୁମ ପାଣିରେ ଆପଣମାନେ ହଳଦୀ ପକାଇ ନେବେ। ଗୋଟେ ଚାମଚ ହଳଦୀ ସେ କଂସାରେ ପକାଇ ନେବେ। ପକାଇ ସାରିଲା ପରେ ଆପଣ କାଟିକି ରଖିଥିବା କୋବିକୁ ସେଥିରେ ପକାଇ ନେବେ। ତାକୁ 5ରୁ 10 ମିନିଟ୍ ଯାଏଁ ତାକୁ ଏମିତି ଭାବରେ ସେ ହଳଦୀ ପାଣିରେ ତାକୁ ରଖିନେବେ। ରଖି ସାରିଲା ପରେ ଦେଖିବେ ଆପଣମାନେ, ତା ଦେହରେ ଯେତକ ସବୁ ପୋକ ଥିବ, ସେ ଉଷୁମ ପାଣି ସେ କୋବି ଭିତରକୁ ଯାଇକି ସବୁତକ ପୋକ ତଳେ ସେ ପାଣିର ତଳେ କଂସାରେ ବସିଯିବ। ଯଦି ଏହି ଟିପ୍ସଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଏବେ ଆସନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ସବୁ ଦେଖିପାରୁଥିବେ, ଆପଣମାନଙ୍କ ଘରେ ରୋଷେଇ ଘରେ ତ କିଚେନ୍ ରୁମ୍ରେ ବେସିନ୍ ଥାଏ। ବେସିନ୍ ଗୁଡ଼ିକ ପାଣି ଆମେ ସାରବାର ହେଲା ଫଳରେ ସବୁ ଶିଉଳି ଟାଇପ୍ର ଏମିତି ସବୁ ବସି ଯାଇଥାଏ, ବହୁତ ଅପରିଷ୍କାର ଦେଖାଯାଇଥାଏ। ଆମେ ତାକୁ କିପରି ଭାବରେ ଘରୋଇ ଉପାୟରେ ଅତି ସହଜରେ ତାକୁ ପରିଷ୍କାର କରିବା, ସଫା କରିନେବା, ଦେଖନ୍ତୁ, ଆସନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ଗୋଟେ ନୂଆ ସ୍କ୍ରବର, ବାସନ ମଜା ଯେଉଁ ସ୍କ୍ରବର, ସେଥିରେ ଆମେ କୋଲଗେଟ୍ ପେଷ୍ଟ ନେବା। ପେଷ୍ଟକୁ ତା ଦେହରେ ଟିକେ ସ୍କ୍ରବର ଟିକେ ପାଣି ଓଦା କରିକି ତାକୁ ଭଲ ଭାବରେ ଚାରିପଟ ଘଷି ନେବା। ତାକୁ ଘଷି ଘଷିକି ତାକୁ ସଫା କରିବା। ତାକୁ ସଫା କରିନେବା ଭଲ ଭାବରେ। ତାର ଚାରିପଟ ଦେଖିପାରୁଥିବେ କେତେ ପୁରା ଅପରିଷ୍କାର ଶିଉଳି ହେଇକି ପୁରା ବସିଛି। ସେ ସ୍କ୍ରବରରେ ବି ବହୁତ ସାରା ଲାଗିକି ରହିଯାଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଆପଣଙ୍କ ଆଗରେ ହିଁ ସେଇଟା ସଫା କରୁଛି। ଚାରିପଟ ମୁଁ ଦେଖନ୍ତୁ, ତାର ଚାରି ଭାଗ ସବୁଆଡ଼େ ସଫା କରିନେଲି। ସଫା କରିପାରିବା ପରେ ଦେଖନ୍ତୁ କେତେ ସାରା ସବୁ ମଳି କେମିତି ସବୁ ରହିଛି। ସବୁ ବହୁତ ମଳି ତା ଦେହରୁ ବାହାରିଛି। ଏବେ ଆସନ୍ତୁ ତାକୁ ଧୋଇକି କ୍ଲିନ୍ କରିନେବା, ଦେଖେଇବି ଏବେ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ତାକୁ ଧୋଇକି କ୍ଲିନ୍ କରିଦେଉଛି। କେତେ ସୁନ୍ଦର ଭାବରେ ମୋର ବେସିନ୍ଟି ମୋର ସଫା ହେଇଗଲା, ପୁରା ଅତି ସହଜରେ ଗୋଟେ ସେକେଣ୍ଡରେ ମୋର ସଫା ହେଇଗଲା। ବହୁତ ଚିକ୍ ଚିକ୍ କରୁଛି ପୁରା, ଦେଖିପାରୁଥିବେ। ଏହି ଟିପ୍ସ କରନ୍ତୁ ଘରେ ନିଶ୍ଚିନ୍ତ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ବର୍ତ୍ତମାନ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ଦେଖିପାରୁଥିବେ, ମୁଁ ଏବେ ଗୋଟେ ପାତ୍ର, ଗୋଟେ ସସ୍ପେନରେ କ୍ଷୀର ସିଝେଇ ନେଉଛି। ଆପଣମାନେ ତ ଘରେ ପ୍ରତିଦିନ କ୍ଷୀର ଫୁଟେଇଥାନ୍ତି। ଯଦି ଆପଣମାନଙ୍କ ଛୋଟ ପିଲାକୁ ବି ଭଲ ଲାଗୁଥିବ କ୍ଷୀର ଖାଇବାକୁ, କ୍ଷୀର ଫୁଟେଇ ନିଅନ୍ତି। କ୍ଷୀର ଫୁଟେଇଲା ବେଳେ ଆମର କ୍ଷୀର ଗୁଡ଼ିକ ଉତୁରି ଆସିଥାଏ। ଆମେ କିପରି ଭାବରେ ତାକୁ ଉତୁରିବାକୁ ବନ୍ଦ କରିବା, ଦେଖନ୍ତୁ। ମୁଁ ଗୋଟେ କଂସାରେ ପାଣି ନେଇଯାଇଛି। ଏବେ କ୍ଷୀରକୁ ମୁଁ ସସ୍ପେନରେ ସିଝା ବସେଇ ନେଇଛି। ସିଝା ବସେଇଲା ଟାଇମ୍ରେ ମୋର କ୍ଷୀର ଗୁଡ଼ିକ ଦେଖିପାରୁଥିବେ ଉତୁରି ଆସିଲାଣି। ଏବେ କେମିତି ମୁଁ ତାକୁ ବନ୍ଦ କରୁଛି ଦେଖନ୍ତୁ। ମୁଁ ଗୋଟେ ପାଣି ନେଇଯାଇଛି, ଥଣ୍ଡା ପାଣି କଂସାରେ। ସେ ପାଣିକୁ ଯେତେବେଳେ କ୍ଷୀର ଆପଣଙ୍କର ଉତୁରି ଆସିବ, ସେ ପାଣିକୁ ତା ଦେହରେ ଛିଞ୍ଚି ନେବେ। ଛିଞ୍ଚିବା ଫଳରେ ଆମର କ୍ଷୀରଟି, ଉତୁରି ଆସୁଥିବା କ୍ଷୀରଟି ଦବିଯିବ। ଆମର କ୍ଷୀର ଆଉ ଗ୍ୟାସ୍ର ଚାରି ପାଖରେ ପଡ଼ିବନି କିମ୍ବା ନଷ୍ଟ ହେବାର ନାହିଁ କି ଆମର ସେ ଗ୍ୟାସ୍ରେ ହିଁ ରହିବ। ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର, ଦେଖିପାରୁଥିବେ, ନେକ୍ସଟ ଟିପ୍ସ ଏଇଟା ଆମର କ'ଣ ଦେଖିପାରୁଥିବେ? ଏଇଟା ହେଉଛି ଆମର ଗ୍ରାଇଣ୍ଡର କପ୍। ଏଇଟା ଜାର୍ କହନ୍ତି ଏହାକୁ, କପ୍ ବି କହନ୍ତି। ଏଥିରେ ଆମେ ବିଭିନ୍ନ ପ୍ରକାର ମସଲା ହେଉ କିମ୍ବା ଯେକୌଣସି ଜିନିଷ ଗୁଣ୍ଡ କରିଥାଉ, ପେଷ୍ଟ ବନେଇଥାଉ। ଏହା ଆମର ବନେଇ ସାରିଲା ପରେ ଏହାକୁ ଆମେ ଧୋଇକି ଏମିତି ଉଗୁଡ଼େଇ ଦେଇଥାନ୍ତି। ଏମିତି ଉଗୁଡ଼େଇବା ଫଳରେ ଆମର ଏହାର ପାଣିଟି ଶୁଖିନଥାଏ, ୟା ଭିତରେ ଜାମ୍ ହେଇକି ପାଣି ସବୁ ଲାଗିଥାଏ। ଦେଖିପାରୁଥିବେ, ମୋର ବି ଏଠି ପାଣି ବି ଲାଗିକି ରହିଛି। ଏହାକୁ ଆମେ କେମିତି ଅତି ସହଜରେ ଆମର ଘରୋଇ ଉପାୟ ଦ୍ୱାରା କେମିତି ଶୁଖେଇବା ଆମେ ତାକୁ ଏବଂ ତାର ବ୍ଲେଡ଼୍ ଗୁଡ଼ିକୁ କେମିତି ଭାବରେ ଦାଢ଼ କରିବା, ଆସନ୍ତୁ ଦେଖିବା। ଏବେ ସେଇ ଆମର ଗ୍ରାଇଣ୍ଡର ଜାରକୁ ୟା ଭିତରେ କେମିତି ଶୁଖେଇବା ଅତି ସହଜରେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଦେଖିପାରୁଥିବେ, ଏମିତି ଗ୍ୟାସ୍ ଲଗେଇକି ତାକୁ ଏହିପରି ଭାବରେ ତାକୁ ରଖିନେବେ 2ରୁ 3 ମିନିଟ୍। ଏହିପରି ଭାବରେ ତାକୁ ଏମିତି ଟିକେ ଦେଖେଇ ନେବେ ଗ୍ୟାସ୍ର ଧାଂସରେ ତାର। ଏମିତି ଦେଖେଇବା ଫଳରେ ଅତି ସହଜରେ ଆପଣମାନଙ୍କର ଭିତର ଗ୍ୟାସ୍ ଜାର୍ର ଭିତରଟା କପ୍ଟା ଶୁଖିଯିବ ଅତି ସହଜରେ ଏବଂ ତାର ବ୍ଲେଡ଼୍ ଗୁଡ଼ିକ ବି ମଧ୍ୟ ଦାଢ଼ ହେବାରେ ସାହାଯ୍ୟ କରିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ସବୁ ପାଣି ସଫ୍ କରିନେଇଛି। ପାଣି ସବୁ ଶୁଖିଯାଇଛି ଆମ ଜାର୍ରୁ, ଯାହା ବି ପାଣି ଲାଗିଥିଲା, ଏବଂ ତାର ବ୍ଲେଡ଼୍ ଗୁଡ଼ିକ କେତେ ଚକଚକ କରୁଛି ନା, ଦେଖିପାରୁଥିବେ। ଏବେ ଆମେ ପୁରା ପୁରା ଦାଢ଼ ଆମର ହେଇଯିବ, ଏହାକୁ ପୁରା ବି ପାଣି ଶୁଖିଯିବ ଅତି ସହଜରେ। ଏଇ ଉପାୟଟି, ଏଇ ଟିପ୍ସଟି ମୋର ଆପଣ ଘରେ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଆସି ଜଣାନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ।
ଏବେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ଦେଖିପାରୁଥିବେ, ମୁଁ ଏବେ ଗୋଟେ ପାତ୍ରରେ, ଗୋଟେ ସସ୍ପେନ୍ରେ ଚାହା କରୁଛି। ଏବେ ଆପଣମାନେ ତ ସମସ୍ତଙ୍କୁ ଚାହା ଆଜିକାଲି ନୀତିଦିନରେ ସମସ୍ତେ ଚାହା ପିଇବାକୁ ବହୁତ ପସନ୍ଦ କରିଥାନ୍ତି। ଶୀତ ଦିନରେ ଚାହା ବହୁତ ମାତ୍ରାରେ ଲୋକ ସମସ୍ତେ ପିଇଥାନ୍ତି ଘରେ ଘରେ। ସେଥିପାଇଁ ଆମେ ଯେତେବେଳେ ଗ୍ୟାସ୍ରେ ଆମେ ଚାହା କରିଥାଉ, ଆମର ସସ୍ପେନ୍ର ଚାରିପାଖ ଗ୍ୟାସ୍ରେ ଆମର ଯେତେବେଳେ ଚାହା କରିଥାଉ, ସସ୍ପେନ୍ ଚାରିପାଖ ଫୁଟିକି ସବୁ ଚାହାପତି ଗୁଡ଼ିକ ଲାଗିଯାଇଥାଏ। ସେଥିପାଇଁ ଆମେ କିପରି ଭାବରେ ତାକୁ ଚାହାପତିକୁ ତାକୁ ଆମେ ଛଡ଼େଇ ନେବା ଏବଂ ସେଗୁଡ଼ିକ ଗୋଟେ ଚାମଚ ସାହାଯ୍ୟରେ, ଦେଖିପାରୁଥିବେ, ସବୁ ଛଡ଼େଇ ନେଇକି ସେ ଚାହାପତିରେ ଆମର ପାଣିରେ ପକେଇଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଗୁଡ଼ାକ ଆମର ସବୁ ଚାହାର ଦ୍ୱିଗୁଣ ଟେଷ୍ଟ ବଢ଼େଇଥାଏ ସେ ଚାହାପତିରେ, ଚାହାପତି ଗୁଡ଼ିକ। ଏବେ ଦେଖନ୍ତୁ, ଚାହା ବି ଆମର ଫୁଟିକି ବହୁତ ଟେଷ୍ଟ ଆସିଥାଏ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋର ଏହି ଟିପ୍ସଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆସନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି, ମୁଁ ଅଟା ନେଇଯାଇଛି। ଆପଣମାନେ ତ ରୁଟି ସମସ୍ତେ ଘରେ ଘରେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥିବେ। ଏବେ ଅଟା ଆମେ ଚକଟିଲା ବେଳେ ସବୁବେଳେ ନୀତିଦିନ ଚକଟି ଥାଉ। ସେଥିପାଇଁ ଆମେ ଆମର ଦେଖିବା, ଆଜି ମୁଁ ଅତି ସହଜରେ ଆଜି କିପରି ଭାବରେ ଘରୋଇ ଉପାୟରେ ଦେଖେଇବି। ଆପଣମାନେ ଏହିପରି ଭାବରେ ଅଟା ଚକଟିଲେ ରୁଟି ଆପଣଙ୍କର ବହୁତ ବଢ଼ିଆ ନରମ ଏବଂ ସ୍ମୁଥ୍ ଭାବରେ ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଉଷୁମ ପାଣି ନେଇଯାଇଛି। ଉଷୁମ ପାଣିରେ ସେ ଅଟାକୁ ଆମେ ଏବେ ଚକଟିବା। ଉଷୁମ ପାଣିରେ ଅଟାକୁ ଚକଟିଲେ ଆମର ଚକଟାଟି ବହୁତ ବଢ଼ିଆ ନରମ ହେଇଥାଏ। ରୁଟି ଗୁଡ଼ିକ ବହୁତ ବଢ଼ିଆ ନରମ ସ୍ମୁଥ୍ ହେଇଥାଏ। ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ। ଅଟା ଆମକୁ ବେଶୀ ଚକଟିବାକୁ ବି ପଡ଼ିନଥାଏ। ଆମେ ଉଷୁମ ପାଣିରେ ଯଦି ଆମର ଅଟାକୁ ଚକଟିବା, ତାହେଲେ ବହୁତ ବଢ଼ିଆ ରୁଟିଟି ଆମର ପୁରା ସଫ୍ଟ ହେଇଥାଏ। ବେଶୀ ଆମକୁ ଅଟା ଚକଟିବାକୁ ପରିଶ୍ରମ ପଡ଼ିନଥାଏ। ଆପଣ ଥରେ ଏହି ଟିପ୍ସଟି ମୋର ଘରେ ଆପ୍ଲାଏ କରନ୍ତୁ। ଅଟା ଚକଟିଲା ବେଳେ ଉଷୁମ ପାଣି ଆପଣମାନେ ଅଟାରେ ଦେଇକି ଚକଟନ୍ତୁ, ଦେଖିବେ ଆପଣଙ୍କ ରୁଟି ଗୁଡ଼ିକ ବହୁତ ସ୍ମୁଥ୍ ହୋଇଥାଏ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ନିଜେ ଚକଟିକି ବି ଦେଖେଇ ନେଉଛି। ମୋ ରୁଟି ଗୁଡ଼ିକ କେତେ ପୁରା ତୁଳା ଭଳିଆ ପୁରା ନରମ, ପୁରା ସ୍ମୁଥ୍ ହେଇ ଆସିଲାଣି। ମୋତେ ବେଶୀ ବି ଅଧିକ ପରିଶ୍ରମ କରିବାକୁ ବି ପଡ଼ିଲାନି। ଆପଣମାନେ ଏହିପରି ଭାବରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଚକଟିକି ଘୋଡ଼େଇ ନିଅନ୍ତୁ। ଆପଣଙ୍କର ରୁଟି ଦେଖିବେ ବହୁତ ବଢ଼ିଆ ସ୍ମୁଥ୍ ଏବଂ ନରମ ହେବ। ମୁଁ ଏହାକୁ 15 ମିନିଟ୍ ତାକୁ ପାଖାପାଖି 15 ମିନିଟ୍ ତାକୁ ଅଟା ଚକଟି ସାରିଲା ପରେ ଆପଣମାନେ ଏହାକୁ ଛାଡ଼ି ନେବେ। ଛାଡ଼ିଦେଲା ପରେ ଏବେ ଅଟା ଚକଟିକି ବେଲିକି ଦେଖନ୍ତୁ, ମୁଁ ଏବେ ଦେଖେଇ ନେଉଛି କେତେ ବଢ଼ିଆ ଭାବରେ ଫୁଲୁଛି ମୋ ରୁଟି ଗୁଡ଼ିକ ପୁରା ବହୁତ ବଢ଼ିଆ ଭାବରେ। ମୁଁ ଆପଣମାନଙ୍କୁ ଏବେ ସେକିକି ବି ଦେଖେଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ପୁରା ଫୁଲୁଛି। ବେଶୀ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି ଉଷୁମ ପାଣିରେ ଚକଟିଲେ। ଦେଖିପାରୁଥିବେ, ମୋ ରୁଟି ଗୁଡ଼ିକ ପୁରା ତୁଳା ଭଳିଆ ପୁରା ନରମ ହେଇଛି। ଏମିତି ହାତରେ ବି ତାକୁ ମକଚିଲେ ପୁରା ମକଚି ହେଇଯାଉଛି। ପୁରା ଏତେ ବଢ଼ିଆ ନରମ ଏବଂ ସ୍ମୁଥ୍ ହେଇଛି, ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିହାତି ଘରେ ଆପଣ ଅଟା ରୁଟି କରିଲା ବେଳେ ମୋର ଏହି ଟିପ୍ସଟି ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ରୁଟି ଗୁଡ଼ିକ ବେଶୀ ପରିଶ୍ରମ କରିପାରିବେନି କିମ୍ବା ଅତି ସହଜରେ ଆପଣଙ୍କ ରୁଟି ବନିଯିବ। ଯଦି ମୋର ଆଜିର ଏହି ଭିଡ଼ିଓ ସବୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।